ଭାମନ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଆନ୍ଦୋଳନ। ପାରାଦ୍ୱୀପ ପୋର୍ଟରେ ଯେ.ଏସ.ଡବ୍ଲୁ କମ୍ପାନୀ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ କୋଲ ହ୍ୟାଣ୍ଡଲିଂ କାମ ଭାମନ କମ୍ପାନୀକୁ ଠିକା ହିସାବରେ କିଛି ବର୍ଷ ପାଇଁ ଦେଇଥିଲା। ହେଲେ ଭାମନ କମ୍ପାନୀର ଟେଣ୍ଡର ଅବଧି ଗତ 31 ମାର୍ଚ୍ଚରୁ ସରିଯାଇଛି। କିନ୍ତୁ କମ୍ପାନୀ ନୂଆ ଟେଣ୍ଡର ପାଇଛି କି ନାହିଁ, କୌଣସି ନୋଟିଫିକେସନ ଜାରି ନ କରିଥିବାରୁ ଶ୍ରମିକମାନଙ୍କ ମୁଣ୍ଡବିନ୍ଧାର କାରଣ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ସୁଚାରୁ ରୂପେ ତୁଲାଇ ପାରିନଥିବା ବେଳେ ଶ୍ରମିକମାନେ କାମ ବନ୍ଦ ଡାକରା ଦେଇଥିଲେ। ଶ୍ରମିକମାନଙ୍କର ଦରମା ବୃଦ୍ଧି, କମ୍ପାନୀର କୌଣସି ସୁବିଧା ସୁଯୋଗ ପାଉନାହାନ୍ତି ବୋଲି ଶ୍ରମିକମାନେ ମତପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ସାମ୍ବାଦିକ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।